ହଇରେ ଟ୍ରମ୍ପ, କେଉଁଠି ଅଛୁ? ପାରିବୁ ଯଦି ମୋତେ ଆସି ଧର, ମୁଁ ତୋତେ ଏଇଠି ଅପେକ୍ଷା କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଭେନେଜୁଏଲାରେ ଆମେରିକାର ଆକ୍ରମଣ ଅପରେସନ ବିରୁଦ୍ଧରେ ଏହା ହେଉଛି ପେଟ୍ରୋଙ୍କ ଗର୍ଜନ। ଲାଟିନ୍ ଆମେରିକାରେ ଏବେ ବିସ୍ଫୋରକ ଉତ୍ତେଜନା। କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଟ୍ରମ୍ପ ଓ ଆମେରିକାକୁ କେବଳ ଧମକ ନୁହେଁ, ଏକ ଯୁଦ୍ଧର ଆହ୍ୱାନ ଦେଇଛନ୍ତି। ଚାଲନ୍ତୁ ଜାଣିବା ଘଟଣା ପଛର ପୃଷ୍ଠଭୂମି। ଭେନେଜୁଏଲାରେ ଆମେରିକାର ସୈନ୍ୟ ଅପରେସନ। ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ଆମେରିକା କବ୍ଜାରେ। ତାଙ୍କ ବିରୁଦ୍ଧରେ ନ୍ୟୁୟର୍କ କୋର୍ଟରେ ଚାଲିଛି ଡ୍ରଗ୍ ଟ୍ରାଫିକିଂ ଏବଂ ନାର୍କୋ ଟେରରିଜମ ମୋକଦ୍ଦମା। ଟ୍ରମ୍ପ କହିଛନ୍ତି, ମାଦୁରୋର ସମୟ ଶେଷ। ମାଦୁରୋ ଆମ ସହ ଖେଳୁଥିଲା, ଏବେ ଫଳ ପାଇଗଲା। ଏମିତି କହିଛନ୍ତି ଆମେରିକା ରକ୍ଷା ସଚିବ ପିଟ୍ ହେଗସେଥ। ଏହି ଅପରେସନ ପରେ ଟ୍ରମ୍ପଙ୍କ କଟାସ ନଜର ଭେନେଜୁଏଲାକୁ ଲାଗିଥିବା କଲମ୍ବିଆ ଉପରେ। ଟାର୍ଗେଟରେ କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ରବିବାର ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, କଲମ୍ବିଆ ଏକ ବେମାର ଦେଶ। ଏହାକୁ ଶାସନ କରୁଛି ଜଣେ ରୋଗୀ, ଯିଏ କୋକେନ୍ ବନାଉଛି ଏବଂ ଆମେରିକାରେ ବିକ୍ରି କରୁଛି। ରାଷ୍ଟ୍ରପତି ପେଟ୍ରୋଙ୍କୁ ଧମକ ଦେଇ ଟ୍ରମ୍ପ କହିଛନ୍ତି, ସେ ଅଧିକ ଦିନ ଏହା କରିପାରିବ ନାହିଁ, ସେ ଅଧିକ ଦିନ ଏହା କରିପାରିବ ନାହିଁ। କଲମ୍ବିଆ ବିରୁଦ୍ଧରେ ଅପରେସନ ନିଶ୍ଚିତ ଭଲ ଲାଗିବ ବୋଲି ଚୁଗୁଲାଇ କହିଛନ୍ତି ଟ୍ରମ୍ପ। କିନ୍ତୁ ପେଟ୍ରୋ ବି ଚୁପ୍ ବସିବା ଲୋକ ନୁହନ୍ତି। ସେ ଟ୍ରମ୍ପଙ୍କୁ ଦେଇଛନ୍ତି ସିଧା ଚ୍ୟାଲେଞ୍ଜ, ଆସି ମୋତେ ଧର, ମୁଁ ଏଠାରେ ଅପେକ୍ଷା କରିଛି। ପେଟ୍ରୋ କହିଛନ୍ତି, ଯଦି ଆମେରିକା ବମ୍ ଫିଙ୍ଗିବ ତାହେଲେ କଲମ୍ବିଆର ହଜାର ହଜାର ଚାଷୀ ଗରିଲା ଯୋଦ୍ଧା ଭାବେ ଅସ୍ତ୍ର ଧରିବେ। ଯଦି କଲମ୍ବିଆ ରାଷ୍ଟ୍ରପତିଙ୍କୁ ଗିରଫ କରିବେ, ଯାହାଙ୍କୁ ଦେଶବାସୀ ଭଲ ପାଆନ୍ତି ଏବଂ ସମ୍ମାନ କରନ୍ତି, ତେବେ ସାଧାରଣ ଜନତାଙ୍କ ଭିତରେ ଲୁଚିଥିବା ଜାଗୁଆର ମୁକ୍ତ ହେବ। ଟ୍ରମ୍ପ ଓ ଆମେରିକା ବିରୁଦ୍ଧରେ ଆରମ୍ଭ ହେବ ଏକ ଜନବିପ୍ଳବ। ଏଥିରେ ରକ୍ତର ନଦୀ ବୋହିବ। କିଏ ଏହି ପେଟ୍ରୋ? ସେ ରାଜନୀତିକୁ ଆସିବା ପୂର୍ବରୁ ଥିଲେ ଜଣେ ଦୁର୍ଦ୍ଧର୍ଷ ବାମପନ୍ଥୀ ଗରିଲା କମାଣ୍ଡର। ତାଙ୍କ ଧର୍ମ ଥିଲା ମାରିବା ଓ ମରିବା ପାଇଁ ପ୍ରସ୍ତୁତ ରହିବା। 1990 ଦଶକରେ ସେ ଅସ୍ତ୍ର ଛାଡ଼ିଥିଲେ। ଏବେ ସେ ଟ୍ରମ୍ପଙ୍କୁ ଧମକାଇ ଶପଥ ନେଇଛନ୍ତି, ମୁଁ ଅସ୍ତ୍ର ନ ଛୁଇଁବାକୁ ଶପଥ ନେଇଥିଲି, କିନ୍ତୁ ଏବେ ମାତୃଭୂମି ପାଇଁ ପୁଣି ଉଠାଇବି ବନ୍ଧୁକ। ଏହା ହେଉଛି ଜଣେ ରାଷ୍ଟ୍ରପତିର ଆଉ ଜଣେ ରାଷ୍ଟ୍ରପତିଙ୍କ ପ୍ରତି ଖୋଲା ଧମକ ଓ ଆହ୍ୱାନ। ଏବେ ଟ୍ରମ୍ପ କରିବେ କ'ଣ? ଗତ ଅକ୍ଟୋବରରେ ଟ୍ରମ୍ପ ପେଟ୍ରୋ ଏବଂ ତାଙ୍କ ପରିବାର ବିରୁଦ୍ଧରେ ଅପର୍ଯ୍ୟାପ୍ତ କଟକଣା ଲଗାଇ ସାରିଛନ୍ତି। ଅଭିଯୋଗ ହେଉଛି ଅବୈଧ ଡ୍ରଗ୍ ଟ୍ରେଡ୍ ସହ ପେଟ୍ରୋଙ୍କ ସମ୍ପର୍କ। ଏକଥା ବି ସତ, କଲମ୍ବିଆ ହେଉଛି ଦୁନିଆର ସବୁଠୁ ବଡ଼ କୋକେନ୍ ଉତ୍ପାଦକ। କଲମ୍ବିଆରୁ ଚୋରାରେ ଯାଇ ଆମେରିକାରେ ହଜାର ହଜାର ଟନ୍ କୋକେନ୍ ବିକ୍ରି ହେଉଛି। ଏହା ନିଶ୍ଚିତ ଏକ ବିରାଟ ସମସ୍ୟା। ଅଗଷ୍ଟରେ ଭେନେଜୁଏଲାର ମାଦୁରୋ ବି ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ପାରିବ ଯଦି ଆସି ମୋତେ ଧର, ମିରା ଫ୍ଲୋରେସରେ ମୁଁ ଅପେକ୍ଷା କରିଛି। ଏବେ ସେ ଆମେରିକା ହାତରେ ଗିରଫ। ସମାନ କଥା କଲମ୍ବିଆରେ ହେବ କି? କଲମ୍ବିଆର ବୈଦେଶିକ ମନ୍ତ୍ରଣାଳୟ କହିଛି, ଆମେ ସୁସମ୍ପର୍କ, ସହଯୋଗ ଏବଂ ପାରସ୍ପରିକ ସମ୍ମାନରେ ବିଶ୍ୱାସ କରୁ। ଧମକ ଏବଂ ବଳ ପ୍ରୟୋଗ ଆମ ପାଇଁ ଅଗ୍ରାହ୍ୟ। କିନ୍ତୁ ମୁଣ୍ଡବୁଲା ଟ୍ରମ୍ପ ଏକଥାକୁ ଶୁଣିବେ କି? ପେଟ୍ରୋଙ୍କ ଧମକାଣ ପରେ ଉତ୍ତେଜନା ନିଶ୍ଚିତ ବଢ଼ିବ। ଆମେରିକା କଲମ୍ବିଆ ଆକ୍ରମଣ କରିପାରେ। କିନ୍ତୁ ଭେନେଜୁଏଲାରେ ଯାହା ହେଲା ତାହା ଦେଖିଲା ପରେ ପେଟ୍ରୋ ନିଶ୍ଚିତ କିଛି ବଡ଼ ଯୋଜନା କରିସାରିବେଣି। ହୁଏତ ପୁଣି ସେଠାରେ ଗରିଲା ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେଣି। ସମସ୍ତଙ୍କ ମନରେ ପ୍ରଶ୍ନ, ଭବିଷ୍ୟତରେ ପେଟ୍ରୋଙ୍କ ଭାଗ୍ୟ ମାଦୁରୋ ଭଳି ହେବ ନାହିଁ ତ? ଏହା କେବଳ ଲାଟିନ୍ ଆମେରିକାର କଥା ନୁହେଁ ଦର୍ଶକ ବନ୍ଧୁ। ଆମେରିକାର ଭେନେଜୁଏଲା ଆକ୍ରମଣ ପରେ ବିଶ୍ୱ ଆଜି ପଚାରିବାକୁ ବାଧ୍ୟ ହେଉଛି, ଆମେରିକା ଭଳି ଶକ୍ତିଶାଳୀ ଦେଶମାନେ କ'ଣ ଯାହା ଖୁସି ତାହା କରିପାରିବେ? ବିଶ୍ୱର କ'ଣ ଜୋରଜାର ମୁଲକ ତାର ନୀତି ହିଁ ଚାଲିବ? ଏହି ପରିପ୍ରେକ୍ଷୀରେ ପେଟ୍ରୋଙ୍କ ଟ୍ରମ୍ପ ବିରୋଧୀ ସାହସ ପ୍ରଶଂସନୀୟ ନା ବୋକାମି? ଟ୍ରମ୍ପ କ'ଣ ପ୍ରକୃତରେ କଲମ୍ବିଆ ଉପରେ ଆକ୍ରମଣ କରିବେ? ପେଟ୍ରୋ କ'ଣ ସତରେ ଆମେରିକା ବିରୁଦ୍ଧରେ ଗରିଲା ଯୁଦ୍ଧ ଆରମ୍ଭ କରିବେ? ଏହା ବର୍ତ୍ତମାନ ସନ୍ଦେହ ଭିତରେ।
Bureau report, Odisha Bhaskar.